ସବୁବେଳେ ଧମକ ଦିଅନ୍ତି, ଫୋନ୍ କରନ୍ତି, ରାମାର ଲାଶ ମିଳିବନି। 3 ଦିନ ହେଲା ମୋତେ ଫୋନ୍ ଆଇଲା। କିଛି ନାହିଁ ସାର୍, ଗଣ୍ଡଗୋଳ ତ ପ୍ରଥମ ଥର ହେଇଥିଲା, ଯାହା ତ ହେଇଥିଲା ଥାନା, ତମ ସବୁ ଆସିଥିଲା, ମିଡ଼ିଆ ସବୁ ତ ଭାଇରାଲ ହେଲା। ଆଉ କାଲି ରାତିରେ ମୋ ସ୍ୱାମୀକି ମାରିଦେଲେ। ସବୁବେଳେ ଧମକ ଦିଅନ୍ତି, ଫୋନ୍ କରନ୍ତି, ରାମାର ଲାଶ ମିଳିବନି। 3 ଦିନ ହେଲା ମୋତେ ଫୋନ୍ ଆଇଲା, ମୋ ପାଖରେ ନମ୍ବର ବି ଅଛି। ଖସିଯିବା ପାଇଁ ଯିଏ ମାରିଛନ୍ତି ଆମେ ତ ଦେଖି ଆକ୍ସିଡେଣ୍ଟ ହେଇଗଲେ ଆକ୍ସିଡେଣ୍ଟ କେସ୍ ହେଇଯିବ କ୍ରିମିନାଲ ତାଙ୍କେ। ଆଉ କହିପାରିବିନି ସାର୍, ପୋଲିସ ମାନେ ଦେଇଛନ୍ତି।
କରିଥିଲେ ରାମାକୁ?
ସାର୍, ଫାଳିକା ବଜାର ଝଗଡ଼ା ହେଇଥିଲା ଝିଅ ଯୋଗୁରୁ। କ୍ରାଇମ୍ ଯୋଗୁରୁ ଝଗଡ଼ା ନାହିଁ, ତମେ ତ ଜାଣିଛ, ଝିଅ ଯୋଗୁରୁ ଝଗଡ଼ା। ତା ଭାଇ ଗୋଟେ ଝିଅକୁ ନେଇଥିଲା କହିକି ତାଙ୍କୁ ସପୋର୍ଟ ଦେଇଥିଲେ, ସେଇଥିପାଇଁ ଝଗଡ଼ା ହେଇଥିଲା ସାର୍। କ୍ରାଇମ୍ କେଉଁ ଦିନ ଛାଡ଼ି ଦେଇଛନ୍ତି ସାର୍, କ୍ରାଇମ୍ କରନି କିଛି। ସେ ବହୁତ ଦିନ ହେଲାଣି, ପିଲା ମୋତେ ବାହାରିଲାଠୁ କ୍ରାଇମ୍ ଛାଡ଼ି ଦେଇଛି। ସେ 5-6 ବର୍ଷ ହେଲାଣି। ବଳି ପଡ଼ିଯାଇଛି ସାର୍।
ଟାର୍ଗେଟ କରିକି ମାରି
ଟାର୍ଗେଟ୍ କରିକି ମାରି ଦେଇଛନ୍ତି। ସେ ସବୁ ବିଷୟରେ ଜାଣିନି ସାର୍ କିଛି। ମୁଁ ଜାଣିଛି ଝଗଡ଼ା ପ୍ରଥମ ଥର ଝଗଡ଼ା ହେଇଥିଲା, ଦ୍ୱିତୀୟ ଥର ମାରି ଦେଇଛନ୍ତି, ଏତିକି ଜାଣିଛନ୍ତି। କ୍ରାଇମ୍ ଫ୍ରାଇମ୍ ସବୁ କିଛି ମୁଁ ଜାଣିନି। ମୋତେ ଫୋନରେ ଧମକ ଦିଅନ୍ତି, ମୋ ନମ୍ବର କିଏ ଜାଣିନି ମୁଁ ସାର୍। ନା କୁହନ୍ତିନି କ୍ରିମିନାଲ, ତୋ ସ୍ୱାମୀକି କହିବୁ ଲାଶ ମିଳିବନି ତୋ ସ୍ୱାମୀର। ମୁଁ ତୁ କିଏ ସେ କହ କହିଲେ କହିଲେନି। ତୋ ସ୍ୱାମୀ ଓଲ୍ଡ ଟାଉନରେ ବସୁଛୁ ଆମେ ଜାଣିଛୁ, ତୋ ସ୍ୱାମୀର ଲାଶ ମିଳିବନି କହିକି ମୋତେ ପରଦିନ ରାତିରେ ଫୋନ୍ କରି କହିଥିଲେ। ଅପରଦିନ ରାତିରେ ଫୋନ୍ କରିଦେଇଥିଲେ। ମୋ ମୋବାଇଲରେ ନମ୍ବର ବି ଅଛି, ନିଅନ୍ତୁ ସାର୍।
ହଁ ସାର୍, ପୋଲିସ ଭଲ ମତେ କରୁଥିଲେ କାମ। ହଁ, ଭଲ ଭଲ ଇନଫର୍ମେସନ।
କ୍ରିମିନାଲ ମାନଙ୍କର ଇନଫର୍ମେସନ।
ହଁ।